ବାସୁଦେବପୁର ବ୍ଲକର ବାଲିମୁଣ୍ଡା ଗ୍ରାମର କୃପାସିନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ଭବ୍ୟ ଭାବରେ ପାଳିତ ହୋଇଯାଇଛି। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କୁ ସଠିକ୍ ଶିକ୍ଷା, ଶିଷ୍ଟା ଏବଂ ନୀତିଗତ ମୂଲ୍ୟବୋଧ ଦେବା ଆବଶ୍ୟକ ବୋଲି ଅତିଥିମାନେ ତାଙ୍କ ଅଭିଭାଷଣରେ କହିଥିଲେ। ଅତିଥିମାନେ କହିଥିଲେ ଯେ କୁନି କୁନି ପିଲାମାନଙ୍କ ମନ ହେଉଛି ଖାଲି କାଗଜ। ଯେପରି ଶିକ୍ଷା ଏବଂ ସଂସ୍କାର ଦିଆଯିବ, ସେହିପରି ତାଙ୍କର ଜୀବନ ଗଢ଼ି ଉଠିବ। ପଢ଼ାଶୁଣା ସହ ସହ ଖେଳ, ସଂସ୍କୃତି ଏବଂ ସୃଜନଶୀଳତା ମାଧ୍ୟମରେ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ବିକାଶ କରିବା ଉପରେ ମଧ୍ୟ ଅତିଥିମାନେ କହିଥିଲେ। ବାର୍ଷିକ ଉତ୍ସବ ପରି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼େ, ଏହା କରିବାର ସୁଯୋଗ ମିଳେ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ବାଲିମୁଣ୍ଡା କୃପାସିନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ 55ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବ ଅବସରରେ ଶିକ୍ଷା, କ୍ରୀଡ଼ା ଏବଂ ସାଂସ୍କୃତିକ କ୍ଷେତ୍ରରେ ସଫଳ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଡିଓ ଶ୍ରୀମତୀ ତନ୍ମିତା କର ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ତୃପ୍ତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ସ୍ନିଗ୍ଧା ମହାନ୍ତି ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ବାସୁଦେବପୁର ଏବିଓ ଶ୍ରୀଯୁକ୍ତ ତପନ କୁମାର ଦ୍ୱିବେଦୀ, ବାଲିମୁଣ୍ଡା ସରପଞ୍ଚ ଶ୍ରୀମତୀ ନମିତା ଦାସ, ସମିତି ସଭ୍ୟ ଶ୍ରୀମତୀ ଛବିରାଣୀ ମାଇତି, ଓସି ଆରସିସି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଧଳ ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସତ୍ୟଭାମା ସେଠୀ। ପରିଚାଳନା କମିଟିର ସଭାପତି ଦୀପକ କୁମାର ଦଳାଇ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରେଶ କୁମାର ଦାସ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଶ୍ରୀଯୁକ୍ତ ସୁରେନ୍ଦ୍ର ମୋହନ ଚନ୍ଦ। ଅତିଥି ପରିଚୟ ପ୍ରଦାନ କରିଥିଲେ ସନାତନ ପଡ଼ିହାରୀ। ବାର୍ଷିକ ବିବରଣୀ ପାଠ କରିଥିଲେ ଶ୍ରୀମତୀ ସୁବାସିନୀ ପତ୍ରୀ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ଶ୍ରୀଯୁକ୍ତ ଗୌତମ ସେଠୀ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ବାର୍ଷିକ ଉତ୍ସବରେ ଯୋଗଦାନ କରୁଥିଲେ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ଶ୍ରୀ ତପନ କୁମାର ଦ୍ୱିବେଦୀ, ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ୍ ଅଫିସର, ବାସୁଦେବପୁର। ଆଜି ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ ଅଛି। ଚଳିତ ବର୍ଷ ବିଦ୍ୟାଳୟର ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପିଲାମାନେ ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ା ନୈପୁଣ୍ୟତା ପାଖରୁ ଆରମ୍ଭ କରି ମାନସିକ, ଶାରୀରିକ, ବୌଦ୍ଧିକ ଇତ୍ୟାଦି ବିଭାଗରେ ସେମାନେ ଯେଉଁ ଦକ୍ଷତା ପ୍ରତିପାଦନ କରିଛନ୍ତି, ତାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ତାଙ୍କ ସହକର୍ମୀମାନଙ୍କ ସହଯୋଗରେ ତାଙ୍କୁ ଉତ୍ସାହିତ କରିବାର କାର୍ଯ୍ୟକ୍ରମ ହେଉଛି ବାର୍ଷିକ ଉତ୍ସବ। ସେମାନଙ୍କୁ ଟ୍ରଫି ପ୍ରଦାନ କରୁଛନ୍ତି, ଆର୍ଥିକ ପୁରସ୍କାର ମଧ୍ୟ ଦେଉଛନ୍ତି। ଏହା ପିଲାମାନଙ୍କର ମନୋବଳକୁ ନିଶ୍ଚିତ ବଢ଼ାଇବ। ଆଗାମୀ ଦିନରେ ପିଲାମାନେ ନିଜ ନିଜ କ୍ଷେତ୍ରରେ, ନିଜ ନିଜ ଗୁଣରେ ନିଜ ବିକଶିତ ହେବା ପାଇଁ ଏବଂ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ ମଧ୍ୟ ସେ ଆଶା ବାନ୍ଧିଛନ୍ତି। ଆମେମାନେ ଆଶା କରିବୁ, ଆମ ବ୍ଲକ ତରଫ ପ୍ରଶାସନ ତରଫରୁ ତାଙ୍କୁ ମଧ୍ୟ ସେତିକି ସହଯୋଗ ଏବଂ ପିଲାମାନଙ୍କୁ ସେତିକି ଆଶୀର୍ବାଦ କରିବୁ ଯେ ନିଶ୍ଚିତ ଭାବରେ ପିଲାମାନେ ଏ ଅଞ୍ଚଳରୁ ରାଜ୍ୟ ଏବଂ ଦେଶ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସଫଳ ହୁଅନ୍ତୁ। ଧନ୍ୟବାଦ।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍, ଆପଣଙ୍କ ବିଦ୍ୟାଳୟରେ ଯେଉଁ ବାର୍ଷିକ ଉତ୍ସବ ହେଉଛି, କ'ଣ?
ମୋ ନାଁ ଶ୍ରୀମତୀ ସତ୍ୟଭାମା ସେଠୀ, କୃପାସିନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟରେ ଆଜି 55ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ନିଶ୍ଚିତରେ ଆଜି ଗୋଟେ ମୋ ପାଇଁ ଏବଂ ମୋ ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବର ଦିନ। ଏହା ପୂର୍ବରୁ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 3 ଦିନ ଧରି ଚାଲିଥିଲା ଏବଂ ଆମର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବନ୍ଧୁ ଏବଂ ପିଲାମାନଙ୍କ ସହଯୋଗରେ ଆମର 3 ଦିନ ଧରି ସୁରୁଖୁରୁରେ ସୁଚାରୁ ରୂପେ ସେ ଆମର କ୍ରୀଡ଼ା ଉତ୍ସବଟି ପାଳିତ ହୋଇଥିଲା ଏବଂ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ଆମର ଯେଉଁ ପୁରସ୍କାର ବିତରଣ କରାଯିବ, ସେଥିପାଇଁ ଆମେ ଆଜି ଦିନଟିକୁ ଧାର୍ଯ୍ୟ କରିଥିଲୁ। ତେଣୁ ଆଜି 30 ତାରିଖକୁ ଆମେ ବାର୍ଷିକ ଉତ୍ସବ ରୂପେ ପାଳନ କରୁଛୁ। ତେଣୁ ଏଠି ଏଇ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଆମର ଏଠି ଯୋଗଦାନ କରିଥିଲେ ଆମ ଏଇ ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ସମିତି ସଭ୍ୟା ମହୋଦୟା ଏବଂ ମୁଖ୍ୟ ଅତିଥି ଥିଲେ ବିଡ଼ିଓ ମହୋଦୟା ଏବଂ ମୁଖ୍ୟ ବକ୍ତା ଥିଲେ ଆମର ସ୍ନିଗ୍ଧା ମ୍ୟାଡ଼ାମ ମହୋଦୟା ଏବଂ ଏ ବାଲିମୁଣ୍ଡା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ପ୍ରଶାନ୍ତ କୁମାର ଧଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ବିଦ୍ୟାଳୟରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ତ ହାର ଜିତି ଲାଗି ରହିଛି। ଯେଉଁ ପିଲାମାନେ ଜିତିଛନ୍ତି, ସେମାନଙ୍କ ପାଇଁ ଏଠି ପୁରସ୍କାର ଦିଆହେଉଛି। କିନ୍ତୁ ନିଶ୍ଚିତରେ ମୁଁ ଏଇ କଥା ମୋ ପିଲାମାନଙ୍କ ପାଇଁ ବାର୍ତ୍ତା ରହିବ, ଯେଉଁମାନେ ହାରିଛନ୍ତି, କାଲି ସେ ନିଶ୍ଚିତ ଚେଷ୍ଟା କଲେ ନିଶ୍ଚିତରେ ଜିତିବେ। ସେ ମଧ୍ୟ କାଲି ସେ ଏଇ ବିଦ୍ୟାଳୟ ନାଁ ବହୁତ ଉପରକୁ ଉପରକୁ ନେଇପାରିବେ। ଏବଂ ୟା ପୂର୍ବରୁ ମୁଁ ଏଇ ବର୍ଷ ବିଷୟରେ ଟିକେ କହିବି। ଆମର ବ୍ଲକ ଲେବୁଲର ଖେଳ ହେଇଥିଲା ଏବଂ ତାପରେ ଡିଷ୍ଟ୍ରିକ୍ଟ ଲେବୁଲର ମଧ୍ୟ ଖେଳ ହେଇଥିଲା। ମୋର ଚାରିଜଣ ପିଲା ବ୍ଲକ ଲେବୁଲରୁ ସିଲେକ୍ଟ ହେଇକି ଡିଷ୍ଟ୍ରିକ୍ଟ ଲେବୁଲ ଯାଇଥିଲେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଯାହା ବି ହେଉ, ସେମାନଙ୍କର ଉତ୍ତରୋତ୍ତର ମୁଁ କାମନା କରୁଛି। ସେମାନେ ଏ ବିଦ୍ୟାଳୟକୁ ବହୁତ ଉପରକୁ ଉପର ନିଅନ୍ତୁ, ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ନିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବଢ଼ିଆ ହେଲା। ଆପଣ ପରିଚୟ ସାର୍?
CRCC Balimunda cluster, Prashant Kumar Dhal.
ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଆପଣଙ୍କ
ଆମର କୃପାସିନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟରେ 55ତମ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି ବାର୍ଷିକ ଉତ୍ସବରେ ସମସ୍ତଙ୍କର ଯୋଗଦାନ, SMC, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନି କମିଟିର ସମସ୍ତ ମେମ୍ବର, ବିଦ୍ୟାଳୟର ଅବଦାନ ଥିବା ସମସ୍ତ ବ୍ୟକ୍ତିବିଶେଷ ବା ବଜାର କ୍ରିୟାନୁଷ୍ଠାନର କମିଟିର ସଦସ୍ୟମାନେ ସମସ୍ତଙ୍କ ସହଯୋଗରେ ବାର୍ଷିକ ଉତ୍ସବଟି ଧୁମଧାମରେ ପାଳନ ଚାଲୁଅଛି। ତେଣୁ ବାର୍ଷିକ ଉତ୍ସବ ମାଧ୍ୟମରେ ଆମମାନଙ୍କର ପିଲାମାନଙ୍କର ଯାହା ବି ତାଙ୍କର ଗୋଟେ ସେସନ୍ରେ ତାଙ୍କର କୃତିତ୍ୱ ଅର୍ଜନ କରିଥିଲେ, ତାଙ୍କୁ ପ୍ରାଇଜ୍ ହେଉ ବା କପ୍ ହେଉ ବା କିଛି ଆର୍ଥିକ ପୁରସ୍କାର ଦେଲେ ତାଙ୍କର ମନୋବଳ ଦୃଢ଼ ହେବ ଏବଂ ଆଗାମୀ ସେସନ୍ରେ ତାଙ୍କର ପଢ଼ିବା ପାଇଁ ବା ନିଜ ନିଜ କମ୍ପିଟିସନ୍ରେ ସେମାନେ ଟପ୍ ଲେବୁଲକୁ ଯିବା ପାଇଁ ଚେଷ୍ଟା କରିବେ। ଏହାଦ୍ୱାରା ବିଦ୍ୟାଳୟର ନାମ ସହିତ ପିଲାମାନେ ତାଙ୍କର ବାପା ମାଆଙ୍କର ମଧ୍ୟ ନାମ ରଖିବେ ଏବଂ ଏହା ସହିତ ଏ ଅଞ୍ଚଳର ଅନୁଷ୍ଠାନର ମଧ୍ୟ ନାମ ଉପରକୁ ଯିବ।
ଭଦ୍ରକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।